ସମ୍ବଲପୁରର ମହିଳା ମତ୍ସ୍ୟ ଚାଷୀ ସୁଜାତା ଭୂୟାଁଙ୍କୁ ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ହୀରାକୁଦ ଜଳଭଣ୍ଡାରରେ 2022ରୁ ମତ୍ସ୍ୟ ଚାଷ କରୁଛନ୍ତି ସୁଜାତା। ପ୍ରଥମେ ସରକାରଙ୍କ ନିକଟରୁ 32 ଲକ୍ଷ ଟଙ୍କା ଲୋନ୍ ଆଣି ତିନିଟି କେଜ୍ କଲଚରରେ ମାଛ ଚାଷ କରିଥିଲେ ଏବଂ ଯାହା ଧୀରେ ଧୀରେ ଏବେ ତାଙ୍କ ବ୍ୟବସାୟକୁ ବଢ଼ାଇଛି। ବର୍ତ୍ତମାନ ଏହି ମାଛ ରାୟପୁର ସମେତ ବିଭିନ୍ନ ରାଜ୍ୟମାନଙ୍କୁ ପଠାଯାଉଛି। ଏବେ ମାଛ ଚାଷରେ ବେଶ୍ ଲାଭବାନ ହୋଇଛନ୍ତି ସୁଜାତା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ ତାଙ୍କର ପ୍ରଶଂସା କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଉତ୍ସାହ ପ୍ରେରଣା ଦେବ ବୋଲି କହିଛନ୍ତି ସୁଜାତା। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଶୁଣି ବହୁତ ଖୁସି ଲାଗୁଛି କହିଛନ୍ତି। 2022ରୁ ମତ୍ସ୍ୟ ବିଭାଗରୁ ଋଣ ଆଣି ମତ୍ସ୍ୟ ଚାଷ ଆରମ୍ଭ କରିଥିଲେ। ବାର୍ଷିକ 25ରୁ 30 ଟନ୍ ଉତ୍ପାଦନ ହେଉଛି। ରାୟପୁର, କୋଲକାତା, ଆନ୍ଧ୍ରପ୍ରଦେଶକୁ ପଠାଉଛନ୍ତି ସେ। ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ସୁଜାତା ଭୂୟାଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବସିଡି ଦେଲେ ମାଛ ଚାଷ କରବାର୍ ଲାଗି ବେଲେ ଆମେ ମାଛ ଚାଷ କରି କରି ବହୁତ ଖୁସି ଅଛୁ ଆଉ ପ୍ରଧାନମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଫିସରୀ ଅଫିସର ବାଲେକନୁ କଥା ଲାଗି କରି ଆଉ ତାକନୁ ଟ୍ରେନିଂ ନେଇକରି ଆଉ ସବୁ ଏଇଟା କରିଛୁ। ଚାଷ ଆମେ 2022ରୁ ଷ୍ଟାର୍ଟ କରିଥିଲୁ। ଆଉ 2022ରୁ ପହିଲା ଯାଇଥିଲୁ ଆମେ ବୁଲି ସିଆଡ଼େ ଦେଖିଲୁ ବୋଲେ ଚାଷ ହଉଛେ, ଭଲ ହଉଛେ ବୋଲେ ଦେଖିଲୁ ବୋଲେ ତାପରେ ଏଟା ଯାଇକି ଫିସରୀ ଅଫିସନୁ କଥା ଲାଗିକି ତାପରେ ଟ୍ରେନିଂ ନେଇକି ସବୁ ଏଇଟା କଲୁ। ଆମକୁ ଇ ମାଛ ଆମେ ବର୍ଷକୁ 25-30 ଟନ୍ ବାହାର କରାସୁ ଆଉ ବର୍ଷକୁ ଆମକୁ 6-7 ଲାଖ ଇନକମ୍ ମିଳି ଆସି। ସରକାର ତରଫରୁ 32,40,000 ଦେଇଥିଲେ ଆମକୁ ଆଉ ସେଠି ଆମେ ସବୁ କରିଛୁ। ତିନିଟା କେଜ୍ ଅଛି ଆଉ ତିନିଟା ପିଲା ରଖିକି ଆମେ ସବୁ କରୁଛୁ।
ସେଥିରେ କେତେ ଉତ୍ପାଦନ ମାଛ ହେଇପାରୁଛି, କେତେ ଦିନ?
କେତେ ଦିନରେ ବୋଲେ ବର୍ଷକୁ ଆମେ 25 ଟନ୍ରୁ 30 ଟନ୍ ଭିତରେ ବାହାର କରୁଛୁ।